ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଦୁନିଆରେ ଅଧିକାଂଶ ଲୋକ ମହାଦେବଙ୍କ ପାଖାପାଖି ରହିବା ପସନ୍ଦ କରିଥାନ୍ତି। ମହାଦେବ ଶୀଘ୍ର ହିଁ ନିଜ ଭକ୍ତ ଉପରେ ପ୍ରସନ୍ନ ହୋଇଯାଆନ୍ତି ଆଉ ତାଙ୍କର ସବୁ କଷ୍ଟକୁ ଦୂର କରିଦିଅନ୍ତି। ବହୁତ କମ୍ ଲୋକ ହିଁ ଏମିତି ହୋଇଥାନ୍ତି ଯିଏ ମହାଦେବଙ୍କଠୁ ଦୂରେ ରହିବାକୁ ପସନ୍ଦ କରିଥାଏ। ଯଦି ଭୋଳାନାଥଙ୍କ କୃପା ଦୃଷ୍ଟି କେଉଁ ବି ବ୍ୟକ୍ତି ଉପରେ ଥିବ ତ ତାହାର ଜୀବନରେ ଆସୁଥିବା ସବୁ ସମସ୍ୟା ସମାପ୍ତ ହୋଇଯାଏ ଆଉ ତାହାର ଜୀବନ ଖୁସିରେ ଭରିଯାଏ। ଆଜି ଆମେ ଏମିତି ହିଁ ୬ଟି ନାମର ଲୋକଙ୍କ ବିଷୟରେ ଜାଣିବା, ଯାହାକୁ ସାକ୍ଷାତ ମହାଦେବଙ୍କ ଅଂଶ ମାନାଯାଏ ଆଉ ଏହି ଲୋକମାନେ ମହାଦେବଙ୍କ ସବୁଠୁ ବଡ଼ ଭକ୍ତ ହୋଇଥାନ୍ତି। ମହାଦେବ ଏମାନଙ୍କର ସବୁ ଇଚ୍ଛା ଶୀଘ୍ର ପୂର୍ଣ୍ଣ କରିଦିଅନ୍ତି। ଏମାନଙ୍କ ସହିତ ଶତ୍ରୁତା କରିବା ବହୁତ ଭାରି ପଡ଼ିପାରେ। ତ ଆସନ୍ତୁ ଜାଣିବା ସେହି ୬ଟି ନାମର ଲୋକଙ୍କ ବିଷୟରେ। ନମ୍ବର 1, ଏ ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ମହାଦେବଙ୍କ ସବୁଠୁ ପ୍ରିୟ ହୋଇଥାନ୍ତି। ମହାଦେବ ଏମାନଙ୍କୁ ସବୁ ଖରାପ ପରିସ୍ଥିତିରୁ ରକ୍ଷା କରିଥାନ୍ତି। ଭଗବାନ ଶିବ ଏହି ବ୍ୟକ୍ତିମାନଙ୍କ ଜୀବନରେ କେବେ ବି କେଉଁ ପ୍ରକାରର ବି ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ଯଦି ଏମାନଙ୍କ ଜୀବନରେ କେବେ ବି ସମସ୍ୟା ଆସି ବି ଯାଏ ତ ଭୋଳାନାଥ ଏମାନଙ୍କୁ ରକ୍ଷା କରିଥାନ୍ତି। ନମ୍ବର 2, ସି ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ସି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ବି ମହାଦେବଙ୍କ ଅଂଶ ହୋଇଥାନ୍ତି। ଏହି ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭୋଳାନାଥ ସାହାଯ୍ୟ କରିଥାନ୍ତି। ଯଦି ଏହି ବ୍ୟକ୍ତିମାନଙ୍କ ସହିତ ଅନ୍ୟ ବ୍ୟକ୍ତି ଶତ୍ରୁତା କରିଥାଏ ତ ତାହାର ଖରାପ ସମୟ ଶୀଘ୍ର ଆରମ୍ଭ ହୋଇଯାଏ। ନମ୍ବର 3, ଜେ ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମହାଦେବଙ୍କ ଭକ୍ତ ହୋଇଥାନ୍ତି। ଏହି ନାମର ବ୍ୟକ୍ତି ମହାଦେବଙ୍କ ଆରାଧନା କରିଥାନ୍ତି ଆଉ ଭୋଳାନାଥ ଏହି ବ୍ୟକ୍ତିମାନଙ୍କ ଉପରେ ଆସୁଥିବା ସବୁ ବାଧାରୁ ମୁକ୍ତି ଦେଇଥାନ୍ତି ଆଉ ସେମାନଙ୍କ ଖରାପ ପରିସ୍ଥିତିରେ ରକ୍ଷା କରିଥାନ୍ତି। ମହାଦେବ ଏମାନଙ୍କ ଉପରେ କେଉଁ ବି ପ୍ରକାରର ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ନମ୍ବର 4, ପି ନାମର ଲୋକ। ଯେଉଁମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଉପରେ ଭୋଳାନାଥ ସବୁବେଳେ ଖୁସି ରହିଥାନ୍ତି। ମହାଦେବ ଏହି ବ୍ୟକ୍ତିମାନଙ୍କ ସବୁ ସମସ୍ୟାରୁ ବାହାରିବା ପାଇଁ ମାର୍ଗ ବନେଇ ରଖିଥାନ୍ତି। ନମ୍ବର 5, ଏସ୍ ନାମର ଲୋକ। ଯେଉଁ ବ୍ୟକ୍ତିମାନଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ମନରୁ ବହୁତ ଭଲ ହୋଇଥାନ୍ତି। ଏମାନଙ୍କ ଉପରେ ମହାଦେବଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏମାନଙ୍କ ସହିତ ମହାଦେବଙ୍କ ସାଥୀ ସବୁବେଳେ ବନି ରହିଥାଏ, ଯାହାର କାରଣରୁ ଏମାନଙ୍କୁ କେବେ ବି ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ମହାଦେବ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ନମ୍ବର 6, ଭି ନାମର ଲୋକ। ଯେଉଁମାନଙ୍କ ନାମ ଭି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନଙ୍କୁ ମହାଦେବ ସବୁବେଳେ ଖୁସିରେ ରଖିଥାନ୍ତି। ଯଦି କେଉଁ ବି ବ୍ୟକ୍ତି ଏମାନଙ୍କ ସହିତ ଶତ୍ରୁତା କରିଥାଏ ତ ଏମାନଙ୍କୁ ମହାଦେବଙ୍କ ରାଗର ସାମ୍ନା କରିବାକୁ ପଡ଼ିଥାଏ। ଏହି ନାମର ବ୍ୟକ୍ତି ମହାଦେବଙ୍କ ସବୁଠୁ ନିଜର ହୋଇଥାନ୍ତି, ଯାହାର କାରଣରୁ ଭୋଳାନାଥ ଏମାନଙ୍କ ଉପରେ କେଉଁ ବି ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି ୬ଟି ନାମର ଲୋକ ଭୋଳାନାଥଙ୍କ ଅତି ନିଜର ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ବି ଏହି ମଧ୍ୟରୁ ନାମ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।